ଦେଖନ୍ତୁ, ମାନେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ସରକାର ଆଉ ସେ ଦଳକୁ ଆମକୁ ବୁଝିବାକୁ ପଡ଼ିବ। ସରକାର ଚାଲିଛି ଏଠି ମୋହନ ମାଝୀର ସରକାର ନୁହେଁ, ବିଜେପିର ଶାସନ ଚାଲିଛି। ବିଜେପିର ସଂଗଠନକୁ ଯିଏ ଦେଖିଛନ୍ତି, ବୁଝିଛନ୍ତି, ତାଙ୍କର ଚିତ୍ର ଚରିତ୍ର, ତାଙ୍କର ଆଚାର ବ୍ୟବହାର, ଏଟା ବହୁତ କଷ୍ଟ। ତ ଏଠି ସଂଗଠନର ଶାସନ ଚାଲେ। ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଠିକ୍ ଅଛି, କିନ୍ତୁ ସଂଗଠନ ଯେଉଁମାନେ ସଂଗଠନ ମହାମନ୍ତ୍ରୀ ଥାଆନ୍ତି, ଯେଉଁମାନେ ମାନେ ଅର୍ଗାନ, ମାନେ ବେସିକାଲି ସଂଗଠନ ମହାମନ୍ତ୍ରୀ ଯିଏ ଥାଆନ୍ତି ଏବଂ ସଭାପତି ଥାଆନ୍ତି, ଏମାନଙ୍କର ଦିଗ୍ଦର୍ଶନରେ ଶାସନ ଚାଲେ। ସେମାନେ ଯାହା କହିବେ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସେ ରାଜ୍ୟର ମାନେ ରାଜ୍ୟପାଳ ହୁଅନ୍ତୁ, ସେମାନଙ୍କର ୱିଜଡମ୍ରେ ଚାଲେ। ଏଠି ଯଦି ସିଧାସଳଖ ମୁଁ ନାଁ ନେବାକୁ ନେବି, କିଛି ଭୁଲ ହେବ ନାହିଁ। ଏଠି ଆପଣଙ୍କର ସିଧାସଳଖ ମାନସ ମହାନ୍ତି ଯେ ସଂଗଠନର ସମ୍ପାଦକ ଅଛନ୍ତି, ମହାମନ୍ତ୍ରୀ ଅଛନ୍ତି, ମନମୋହନ ସାମଲ ଯିଏ ଅଛନ୍ତି, ତାଙ୍କର ଦିଗ୍ଦର୍ଶନ ଫାଷ୍ଟ ଏବଂ ତାପରେ dynamism of the chief minister। ଏବଂ ବିଜେପିର ଯେଉଁମାନେ ବି ଚିଫ୍ ମିନିଷ୍ଟର ହୁଅନ୍ତି, କୌଣସି ସମୟରେ କୌଣସି ଚିଫ୍ ମିନିଷ୍ଟର, ଆପଣ ଅନ୍ୟ ରାଜ୍ୟର ଉଦାହରଣ ନିଅନ୍ତୁ, ମାନେ ତାଙ୍କର ତାଙ୍କର ନିଜ କୌଣସି ସମୟରେ ସେମାନେ ନିଜସ୍ୱ ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତିନି।
ନିଷ୍ପତ୍ତି ନେଇପାରନ୍ତିନି। ନିଜସ୍ୱ
ଲାଗିପାରେ ଏ ଲୋକଟି ଷ୍ଟ୍ରଙ୍ଗ ଲିଡରସିପ୍, ସଂଗଠନକୁ ଆପଣଙ୍କର ମାନେ ନିଜ ସହିତ ସଂଗଠନକୁ ଛାଡ଼ିକିରି ଇଏ ଯାଉଛି, ସେମିତି କୌଣସି ଜାଗା ନାହିଁ। ଇନକ୍ଲୁଡ଼ିଂ ଆପଣଙ୍କର ମଧ୍ୟପ୍ରଦେଶର ପୂର୍ବତନ ଚିଫ୍ ମିନିଷ୍ଟର ଦେଖନ୍ତୁ, ଶିବରାଜ ସିଂ ଚୌହାନଙ୍କୁ ଦେଖନ୍ତୁ, ଅନ୍ୟାନ୍ୟ ଚିଫ୍ ମିନିଷ୍ଟରକୁ ଦେଖନ୍ତୁ, କୌଣସି ଜାଗାରେ ଆପଣ ଯୋଉ chief
ମାନେ ଏଠି ମଧ୍ୟ ସେ ମୋହନ ମାଝୀ ଏଠି ନିଜେ ନିଷ୍ପତ୍ତି କିଛି ନେଇପାରିବେ, ଦଳ ଯାହା
ନାଇଁ, ନଉଛନ୍ତି। ଦଳ ତାଙ୍କର ଲିଡରସିପକୁ ପରୀକ୍ଷା କରୁଥିବ ସବୁବେଳେ। ଆପଣଙ୍କର 10ଟା 12ଟା ଆଖି ରହିଥିବ ଲିଡରସିପ ଉପରେ, ମୋହନ ମାଝୀ କିଭଳି କରୁଛନ୍ତି, how he's reacting, what is his। ଆଗ ଛାଡ଼ିଦେବେ ନେତାଙ୍କୁ, ସେମାନେ ଛାଡ଼ିଦେବେ ଯେ ସିଏ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ମନରେ କ'ଣ ସୋଚ ଅଛି। ତାପରେ ତାଙ୍କର ସୋଚ ଯଦି ଦଳର ଆଉ ନୀତି ଆଦର୍ଶ ସହିତ ଠିକ୍ ଥାଏ, ତାହେଲେ ସେମାନେ ଇଏ କରନ୍ତି। ମୋହନ ମାଝୀ ଯାହା ବି ନିଷ୍ପତ୍ତି ନିଅନ୍ତି, ମୋର ପାଖରେ ଯାହା ଖବର ଅଛି, ଯାହା ଅଛି, ସେ ସଂଗଠନର ନୀତି ଆଦର୍ଶ ଭିତରେ ଏବଂ ଯାହାକୁ କହନ୍ତି କନସଲଟେଟିଭ ଡିସିସନ, ସେ he takes decision in consultation with party leaders। ତା ବାହାରେ ସେ କେବେ ଡିସିସନ ନିଅନ୍ତିନି ଦଳ ପାଇଁ କ'ଣ। ଏବଂ ଏକଥା ବି ସେ ଏକଥା ବି ସେ ଏକଥା ବି ସେ ଖୋଲାଖୋଲି ଏଡିଟର୍ସ ମିଟ୍ରେ ସେ କହିଛନ୍ତି ଯେ ଆମର ସରକାର, ଆମର ଦିଟା ଯାକ ଶାସନ ଚାଲେ, ଆମର ସଂଗଠନ ଏବଂ ସରକାର ମିଳିତ ଭାବରେ ଶାସନ ଚାଲନ୍ତି।
କିନ୍ତୁ ବିଜୁ ଜନତା ଦଳ ନବୀନ ନିଜେ ନିଷ୍ପତ୍ତି ନେଇପାରୁଥିଲେ।
ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ଯଦିଓ ଅଣଆନୁଷ୍ଠାନିକ ଥିଲା ସେଟା ଖବର, କିଛି ଖବରକାଗଜରେ କିଛି ଲୋକ ତାକୁ ପ୍ରକାଶ କରିଦେଲେ, ତେଣୁକରି ଆମର ପ୍ରକାଶ କରିବାର କିଛି ଅସୁବିଧା ନାହିଁ। ସେ ତାଙ୍କୁ ଯେତେବେଳେ ସିଧାସଳଖ ପ୍ରଶ୍ନ ପଚରାଗଲା ଯେ ଛଅଟି ମନ୍ତ୍ରୀପଦ ଆସନ କାହିଁକି ଖାଲି ପଡ଼ିଛି, ସେ କହିଲେ, ଦେଖନ୍ତୁ, ଆମେ ସରକାରରେ ଥାଇପାରୁ, କିନ୍ତୁ ଏଇ ଯୋଉଗୁଡ଼ାକ ଏଇଟା ହେଉଛି ସଂଗଠନ ନିଷ୍ପତ୍ତି। ସଂଗଠନ ନିଷ୍ପତ୍ତି କରିବ କେତେବେଳେ ଆଉ କିଏ ସେଥିରେ ସାମିଲ ହେବେ।